ସାଇଙ୍କୁଳ ପତିତପାବନ ମହାବିଦ୍ୟାଳୟର 37ତମ ବାର୍ଷିକ ଉତ୍ସବ ଏବଂ ସମ୍ବର୍ଦ୍ଧନା ସଭା ପାଳିତ। ଘସିପୁରା ବ୍ଲକ ଅନ୍ତର୍ଗତ ସାଇଙ୍କୁଳସ୍ଥିତ ପତିତପାବନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ 37ତମ ବାର୍ଷିକ ଉତ୍ସବ ସହିତ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ମହାବିଦ୍ୟାଳୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ରାଉତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ମୁଖ୍ୟ ଅତିଥି ଭାବେ ଘସିପୁରା ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ର ଏବଂ ମୁଖ୍ୟ ବକ୍ତା ଭାବେ ପୂର୍ବତନ ସାଂସଦ ଡକ୍ଟର ପ୍ରସନ୍ନ କୁମାର ପାଟଶାଣୀ ଓ ସମ୍ମାନିତ ଅତିଥି ଭାବେ କେନ୍ଦୁଝର ସାଂସଦ ସୁଶ୍ରୀ ଚନ୍ଦ୍ରାଣୀ ମୁର୍ମୁ, ଆନନ୍ଦପୁର ମାନ୍ୟବର ବିଧାୟକ ଭାଗୀରଥୀ ସେଠୀ, ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟ ପରୀକ୍ଷା ନିୟନ୍ତ୍ରକ ଡକ୍ଟର ଲକ୍ଷ୍ମୀଧର ଗିରି, ଉଚ୍ଚ ପ୍ରାଥମିକ ଶିକ୍ଷା ପରିଷଦର ଭୁବନେଶ୍ୱର ସଭାପତି ଡକ୍ଟର ସୁନୀଲ କୁମାର ଜେନା, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଭୁବନେଶ୍ୱର ଉପପରୀକ୍ଷା ନିୟନ୍ତ୍ରକ ଓ ଯୁକ୍ତ 2 ଏନ୍ଏସ୍ଏସ୍ର ରାଜ୍ୟ ସଂଯୋଜକ ଶ୍ରୀଯୁକ୍ତ ଶୁଭ୍ରାଂଶୁ ବେହେରା, ସାଇଙ୍କୁଳ ପଞ୍ଚାୟତର ନୂତନ ସରପଞ୍ଚ ଶ୍ରୀମତୀ ମୀରାରାଣୀ ନାୟକ ପ୍ରମୁଖ ଯୋଗଦାନ କରି ଏହି ମହାବିଦ୍ୟାଳୟକୁ କିପରି ଆହୁରି ଗୌରବାନ୍ୱିତ କରିବା ସହିତ ଛାତ୍ରଛାତ୍ରୀ, ଅଧ୍ୟାପକ ଅଧ୍ୟାପିକା ଓ ସମସ୍ତ କର୍ମଚାରୀ ବୃନ୍ଦ ତଥା ଜନସାଧାରଣ ଶୁଭେଚ୍ଛୁମାନଙ୍କ ଉଦ୍ଦେଶ୍ୟରେ ଅନେକ ଉପାଦେୟ ବାର୍ତ୍ତା ପ୍ରଦାନ କରିଥିଲେ। ଜମୁଛି ଦେଓଗାଁର ପ୍ରସିଦ୍ଧ ଜାଗର ମେଳା। ମହାଶିବରାତ୍ରିଠାରୁ ଆରମ୍ଭ ହୋଇ 12 ଦିନ ଧରି ଚାଲେ ଏହି ମେଳା। କୁଶଳେଶ୍ୱରଙ୍କ ଦର୍ଶନ କରି ଶ୍ରଦ୍ଧାଳୁମାନେ ଏହି ମେଳାର ଭରପୁର ମଜା ଉଠାଇଥାନ୍ତି। କେବଳ ଜିଲ୍ଲା ନୁହେଁ, ଜିଲ୍ଲା ବାହାରୁ ମଧ୍ୟ ପର୍ଯ୍ୟଟକ ଆସିଥାନ୍ତି ଏହି ମେଳାକୁ। କେନ୍ଦୁଝର ଜିଲ୍ଲା ଘସିପୁରା ନିକଟ ଶୈଲଙ୍ଗ ଛକଠାରୁ 8 କିଲୋମିଟର ଦୂରରେ ଅବସ୍ଥିତ ଦେଓଗାଁର କୁଶଳେଶ୍ୱର ପୀଠ। ଜିଲ୍ଲାର ସର୍ବପୁରାତନ ଶୈବପୀଠ କୁଶଳେଶ୍ୱର ମହାଦେବଙ୍କ ପୀଠରେ କାହିଁ କେଉଁ କାଳରୁ ଅନୁଷ୍ଠିତ ହୋଇଆସୁଛି ଜାଗର ମେଳା। କେନ୍ଦୁଝର ଗସ୍ତ ସମୟରେ ପ୍ରାୟ 6ଟା ପାଖାପାଖି ଘଟଗାଁରେ ପହଞ୍ଚିଥିଲେ ପୂର୍ବତନ ମନ୍ତ୍ରୀ ତଥା ହେଭିୱେଟ୍ ବରିଷ୍ଠ ନେତା ବିଜୟ ମହାପାତ୍ର। ପରେ ସନ୍ଧ୍ୟା ଆଳତୀ ଦର୍ଶନ କରି ମନ୍ଦିର ଟ୍ରଷ୍ଟ ବୋର୍ଡର ପାନ୍ଥନିବାସରେ ରାତ୍ରି ଯାପନ କରିଥିଲେ ଏବଂ ସକାଳେ କେନ୍ଦୁଝରରେ ଏକ ସାମ୍ବାଦିକ ସମ୍ମିଳନୀରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏହି ଅବସରରେ ଘସିପୁରା ଅଞ୍ଚଳର ସମାଜସେବୀ ତଥା ଉତ୍କଳ ବିଶ୍ୱବିଦ୍ୟାଳୟ ଛାତ୍ରନେତା, ଉତ୍ତର ଓଡ଼ିଶା ସାଧାରଣ ସମ୍ପାଦକ ତଥା ଆନନ୍ଦପୁର ମହାବିଦ୍ୟାଳୟ ସାଧାରଣ ସମ୍ପାଦକ ଶ୍ରୀ ଦେବାଶିଷ ପଣ୍ଡା ଏବଂ ପୂର୍ବତନ ମନ୍ତ୍ରୀ ବିଜୟ ମହାପାତ୍ରଙ୍କ ସହିତ ଭେଟଘାଟ ତଥା ଆଲୋଚନା ହୋଇଥିଲା। କେନ୍ଦୁଝରର ଖାଦ୍ୟପେୟ, ଚାଲିଚଳନ, ଜୀବନ ଜୀବିକା, ପରିବେଶ ଆଦି ଉପରେ ସମାଜସେବୀ ଦେବାଶିଷ ପଣ୍ଡାଙ୍କ ସହିତ ଆଲୋଚନା ହୋଇଥିଲା। ବିଗତ ଦିନର ପୁରୁଣା ସ୍ମୃତିକୁ ମନେ ପକାଇ ଉଭୟ ଖୁବ୍ ଭାବବିହ୍ୱଳ ହୋଇଥିଲେ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ସୁକରପଡ଼ାଠାରେ 25 ଜଣ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ଟ୍ରାଇସାଇକେଲ ବଣ୍ଟନ କରାଯାଇଛି। ଏମ୍ଏଲ୍ଏ ଲ୍ୟାଡରୁ ବରାଦ ହୋଇ ଏସବୁ ସାଇକେଲ ବଣ୍ଟନ ହୋଇଛି। ମାହାଙ୍ଗା ବିଧାୟକ ପ୍ରତାପ ଜେନା ମୁଖ୍ୟ ଅତିଥି ଭାବେ ଉପସ୍ଥିତ ହୋଇ ସମସ୍ତ ଟ୍ରାଇସାଇକେଲ ଗୁଡ଼ିକୁ ଦିବ୍ୟାଙ୍ଗମାନଙ୍କୁ ବଣ୍ଟନ କରିଛନ୍ତି। ବିଧାୟକଙ୍କ ସମେତ ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ରୋଜି ସେଠୀ, ଉପାଧ୍ୟକ୍ଷ ଅଶୋକ କୁମାର ଓଝା ପ୍ରମୁଖ ଉପସ୍ଥିତ ରହିଥିଲେ। ବନ ବିଭାଗର ଅବହେଳା ଯୋଗୁଁ ନିଆଁରେ ପୋଡ଼ିଲା ପଦ୍ମଥୁପ ଗ୍ରାମ୍ୟ ଜଙ୍ଗଲ, ଲକ୍ଷାଧିକ ଟଙ୍କାର ଗଛ। ଲାଞ୍ଜିଗଡ଼, କଳାହାଣ୍ଡି ଜିଲ୍ଲା ଦକ୍ଷିଣ ବନଖଣ୍ଡ ବିଶ୍ୱନାଥପୁର ବନାଞ୍ଚଳ ଅଧୀନରେ ଥିବା ମୂଷାନାଳ ସେକ୍ସନ ପଦ୍ମଥୁପ ଗ୍ରାମ୍ୟ ଜଙ୍ଗଲ ଆଦି ଆଜି ରାତ୍ରି ସମୟରେ ନିଆଁ ଲାଗି ଧ୍ୱଂସ ହେବାରେ ଲାଗିଛି। ଏ ସମ୍ପର୍କରେ ମୂଷାନାଳ ବନାଞ୍ଚଳ ଅଧିକାରୀ ଚିନ୍ତାମଣି ମାଝୀଙ୍କୁ ଜଣାଇଲା ପରେ ବି ନୀରବ ରହିଥିଲେ। ଜଙ୍ଗଲରେ ଲକ୍ଷାଧିକ ଗଛ ନିଆଁରେ ପୋଡ଼ି ହୋଇ ଧ୍ୱଂସ ହୋଇଯାଇଛି। ଦ୍ୱିତୀୟ ଥର ପାଇଁ ବିବାହ ବନ୍ଧନରେ ଆବଦ୍ଧ ହେଲେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ବାହା ହେଲେ ଜୁନାଗଡ଼ ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ଦିବ୍ୟଶଙ୍କର ତାଙ୍କ ଜୁନାଗଡ଼ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗୋଲାମୁଣ୍ଡା ବ୍ଲକ ଦେକୋଟ ଗାଁର ପ୍ରିୟଙ୍କା ଅଗସ୍ତିଙ୍କୁ ବିବାହ କରିଛନ୍ତି। କ୍ୟାପ୍ଟେନ୍ ଦିବ୍ୟଶଙ୍କରଙ୍କର ଏହା ଦ୍ୱିତୀୟ ବିବାହ। ପୁରୀ ପିପିଲିର ଏକ ରିସୋର୍ଟରେ ଏହି ବିବାହ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସକାଳୁ ତାଙ୍କ ନିର୍ବନ୍ଧ ସରିଥିଲା ବେଳେ ଅପରାହ୍ନରେ ତାଙ୍କର ବିବାହ ସମ୍ପନ୍ନ ହୋଇଛି। ଆଜି ସାଲେପୁର ବିଦ୍ୟୁତ୍ ଡିଭିଜନର ଟିପିଡିଓସିଏଲ୍ ଅଧୀନରେ ଥିବା ପ୍ରାୟ 200ରୁ ଉର୍ଦ୍ଧ୍ୱ ଠିକା କର୍ମଚାରୀମାନଙ୍କ ବିଭିନ୍ନ ଦାବି ନେଇ ଆଗାମୀ ମାର୍ଚ୍ଚ 9 ତାରିଖରେ ଭୁବନେଶ୍ୱରରେ ହେବାକୁ ଥିବା ଏକ ଶାନ୍ତିପୂର୍ଣ୍ଣ ଧାରଣା ନିମନ୍ତେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ସ୍ଥାନୀୟ ପାଗାଠାରେ ସାଲେପୁର, ନିଶ୍ଚିନ୍ତକୋଇଲି, ମାହାଙ୍ଗା, କିଶୋରନଗରର ସମସ୍ତ ଠିକା କର୍ମଚାରୀମାନେ ଉପସ୍ଥିତ ରହି ନିଜ ନିଜର ଦାବି ଉପସ୍ଥାପନ କରିଥିଲେ।